ଦର୍ଶକ ବନ୍ଧୁ, ଟିକେ ଆଖି ପକାନ୍ତୁ ଏ ଭିଜୁଆଲ ଉପରେ। କେମିତି ରାସ୍ତାରେ ଠିଆ ହୋଇଥିବା ଯୁବକକୁ କିଛି ଦୁର୍ବୁତ୍ତ ଖଣ୍ଡାରେ ଅତି ଅମାନୁଷିକ ଭାବରେ ହାଣି ଚାଲିଛନ୍ତି। ଆଉ ରାସ୍ତାରେ ଗାଡ଼ି ସାଧାରଣ ଭାବରେ ଯିବା ଆସିବା କରୁଥିବା ବେଳେ କାହାର ଯେମିତି ସେ ପ୍ରତି ନଜର ଟିକେ ନାହିଁ। ଏମିତିକି ରାସ୍ତାର ଆର ପାଖରେ ଲୋକେ ରୁଣ୍ଡ ହେଇ ଘଟଣା ଦେଖି ପୁଣି ନିଜ ରାସ୍ତା କାଟି ଚାଲିଯାଉଛନ୍ତି ପଛେ ବିରୋଧ କରିବାକୁ ଥରେ ଚେଷ୍ଟା କରୁନାହାନ୍ତି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୁଣ୍ଠବନ୍ଧ ଛକ ନିକଟରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆକ୍ରମଣ ଶିକାର ହୋଇଥିବା ଯୁବକ ଜଣକ ହେଲେ ନାରାୟଣ ଜେନା। ନାରାୟଣଙ୍କୁ କିଛିଦିନ ପୂର୍ବେ ବଡ଼ ବଜାର ଥାନା ପୋଲିସ ଏକ ଆକ୍ରମଣ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 3 ଦିନ ପୂର୍ବେ ସେ ଜେଲରୁ ଫେରିଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଏକାଧିକ ଯୁବକ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପଛରେ ସେହି ଅଞ୍ଚଳର ସାଗର ବିଷୋୟୀ, ରାଜେଶ ବିଷୋୟୀଙ୍କ ସହ ଅନ୍ୟ ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ଭାବେ ନାରାୟଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ ଖଣ୍ଡାରେ ନାରାୟଣଙ୍କୁ ହାଣିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଗତକାଲି ରାତି ଆରାଉଣ୍ଡ 9:20 ପିଏମ୍ରେ ନାରାୟଣ ଜେନା ଯେଉଁ ପେସେଣ୍ଟ କହୁଛନ୍ତି, ସେ ଆସିକି MKCG MCH କ୍ୟାଜୁଆଲିଟିରେ ଆସିକି ଆଡ଼ମିଟ୍ ହେଇକି ଥିଲେ। ଆଫ୍ଟର that ଆମେ ତାଙ୍କୁ ଯାହା ବେସିକ୍ ଟ୍ରିଟମେଣ୍ଟ ଦେଲୁ। ତାପରେ ଦେଖିଲୁ ତାଙ୍କର oxygen saturation plus pulse, blood pressure, ଯେଉଁଟାକି ବେସିକ୍ ଭାଇଟାଲ୍ସ, ସେଇଟା ସବୁ ମନିଟର କଲୁ। ଆମେ ପାଇଲୁ ତା GCS 14/15 ଥିଲା। ଆଫ୍ଟର that ଆମେ ତାପରେ କ'ଣ କଲୁ, ଦେଖିଲୁ injury marks. There are 11 injury, 11ଟା injury ତାଙ୍କ ବଡ଼ିରେ ଥିଲା। ତା ଭିତରୁ ଫାର୍ଷ୍ଟ ଦୁଇଟା ଇଞ୍ଜୁରି ତାଙ୍କର ଥିଲା ଫ୍ରଣ୍ଟାଲ ରିଜନରେ ବା ମୁଣ୍ଡର ସାମ୍ନାରେ। ବାକି ହେଉଛି ଦୁଇଟା ଇଞ୍ଜୁରି ଥିଲା ଅକ୍ସିପିଟାଲ ରିଜନରେ ପଛପଟେ। ନେକ୍ସଟ ହେଉଛି ଟେମ୍ପୋରୋପ୍ୟାରାଇଟାଲ ରିଜନ ପାଖରେ ଦୁଇଟା ଇଞ୍ଜୁରି ଥିଲା, ପ୍ଲସ୍ ବେକ ପାଖରେ ଦୁଇଟା ଇଞ୍ଜୁରି ଥିଲା, ପ୍ଲସ୍ ତା ସାଙ୍ଗରେ ପେଟ ପାଖରେ ଗୋଟେ ଡାନ୍ସ ରାଇଟ୍ ସାଇଡ଼୍ ପେଟ ପାଖରେ ଗୋଟେ laceration injury, plus ankle, plus ତା ସହିତ ଲେଗ୍। ଏ ଦୁଇଟା ଜାଗାରେ ଟୋଟାଲି ମିଶେଇକି 11ଟା ଇଞ୍ଜୁରି ଥିଲା ବଡ଼ିରେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।